ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ କୌଣସି କାରଣରୁ ଝଗଡ଼ା ହେଉଛି, ଯେତେବେଳେ ସେଇ ଘଟଣା ସୋସିଆଲ ମିଡ଼ିଆକୁ ଆସୁଛି ବା ଯେତେବେଳେ ସେଇ ଘଟଣାକୁ ନେଇକି ଗୋଟେ ଝିଅଟି ମୁହଁ ଖୋଲୁଛି, ବାଇଟ୍ ଦେଉଛି, କୋଉଠି ନା କୋଉଠି ପରିବାର ତରଫରୁ କଥା ଆସୁଛି କି ତୁ ଘରକୁ ପଳେଇଆ, କି ଚାକିରି ଛାଡ଼ିଦେ, କି ଆମେ ତୋତେ ବାହାଘର କରେଇଦେବୁ। କୋଉଠି ନା କୋଉଠି ତାପରେ ଯେତେବେଳେ ସେ ନିଜକୁ ପ୍ରୁଭ୍ କରୁଛି ବା ଯେତେବେଳେ କଥା କ୍ଲାରିଫାଏ ହେଉଛି କି ନାହିଁ, ପୁଅର ହିଁ ଭୁଲ ଥିଲା, କିନ୍ତୁ ଝିଅଟି କୋଉଠି ନା କୋଉଠି ଡିରେକ୍ଟଲି ବା ଇନଡାଇରେକ୍ଟଲି ସଫର ହେଉଛି। ତ ଆପଣ କ'ଣ କହିବେ, ସୋସିଆଲ ମିଡ଼ିଆ କୋଉଠି ଝିଅମାନଙ୍କର ଚରିତ୍ର ସଂହାରରେ ଗୋଟେ ଭୂମିକା ବର୍ତ୍ତମାନ ନେଉଛି କି?
କେବଳ ପୁଅ ଝିଅଙ୍କ କଥା କହିବେନି, ସୋସିଆଲ ମିଡ଼ିଆ ବର୍ତ୍ତମାନ ସମସ୍ତଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଛି। ୱିଦାଉଟ୍ ସୋସିଆଲ ମିଡ଼ିଆ କେହି ଆଉ କିଛି ଭାବି ପାରୁନାହାନ୍ତି। ବର୍ତ୍ତମାନ ସମୟରେ ଗୋଟେ ପରଫେକ୍ଟ କଥାଟି ହେଉଛି କି ସୋସିଆଲ ମିଡ଼ିଆ ବିନାଶର କାରଣ ନ ହଉ, ବିକାଶର କାରଣ। ସୋସିଆଲ ମିଡ଼ିଆ ମିସୟୁଜ୍ କରିକି ତାକୁ ଭ୍ୟୁଜ୍ ପାଇଁ, ଆଜିର ସୋସିଆଲ ମିଡ଼ିଆ କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍ ହେଉଛି, ଯେଉଁଥିରେ କି ଆପଣ ଯେତେ ନେଗେଟିଭ୍ ଦେଖେଇ ପାରିବେ, ଯେତେ ନେଗେଟିଭ୍ ନ୍ୟୁଜ୍ କରିପାରିବେ। ଆପଣ ଦେଖିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଯଦି ଜଣେ ଫେମସ୍ ହେବା ପାଇଁ ଚାହିଁବ, ରାତାରାତି ସେ ମାନେ ତା ନାଁ, ସେ ଗୋଟେ ଷ୍ଟାର ହେଇଯିବ, ତା ନାଁ ଚର୍ଚ୍ଚାରେ ରହିବ, ତାହେଲେ ସେ ଗୋଟେ ନେଗେଟିଭ୍ କଥାଟେ କହିବ, କାହାକୁ ଗାଳି ଗୁଲଜ କରୁଥିବ, ତେବେ ହିଁ ସେ ଫେମସ୍ ହେଇଯିବ ଆଉ ସେଇଟା ବହୁତ ଭ୍ୟୁଜ୍ ମଧ୍ୟ ଯିବ। କିନ୍ତୁ ଆପଣ ଦେଖିବେ, ସେଇ ସମୟରେ ଯଦି କିଏ ଗୋଟେ ପଜିଟିଭ୍ କଥା କହୁଥିବ, ଭଲ ବାର୍ତ୍ତା ଦେଉଥିବ ସମାଜକୁ, ତାର ଭ୍ୟୁଜ୍ ଜମା ବେଶୀ ହେବ ନାହିଁ ଆଉ ତାକୁ ନେଇକି ଲୋକ ବେଶୀ ଚର୍ଚ୍ଚା କରିବେ। ଏଇଟା ହେଉଛି ଆଜିର ଫ୍ୟାକ୍ଟ। ସେଥିପାଇଁ କହିବି କି ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ବହୁତ ପଜିଟିଭ୍ କଥାର ପ୍ରଚାର ପ୍ରସାର ହେବା ଉଚିତ, ଯେଉଁଥିରେ ନିଜର ଟ୍ୟାଲେଣ୍ଟ, ଯେଉଁଥିରେ ଯେତେ ଭଲ କଥା ଆମର ରହିଛି, ସାହିତ୍ୟ ରହିଛି, ଆମର ଇତିହାସ ରହିଛି, ଆମର କ୍ରୀଡ଼ା ରହିଛି, ଅନେକ କଥା ରହିଛି। ତ ଆମେ ସେସବୁକୁ ଆଲୋଚନା କରିବା କି ସେଇଟାକୁ ଆମେ ଗୋଟେ ମାନେ ଟପିକ୍ ବନେଇକି ଆମେ ସେଇ ସବୁର ପ୍ରଚାର ପ୍ରସାର କରିପାରିବା। କିନ୍ତୁ ଦୁର୍ଭାଗ୍ୟଜନକ କି ସୋସିଆଲ ମିଡ଼ିଆ ଆଜିକାଲି କେବଳ ମିସୟୁଜ୍ ହେଉଛି, 80%, 85% ମିସୟୁଜ୍ ହେଉଛି, ଯେଉଁଠିକି କେବଳ ଲୋକମାନେ ତାକୁ ଗୋଟେ ଅସ୍ତ୍ର କରିଛନ୍ତି ସୋସିଆଲ ମିଡ଼ିଆକୁ ନିଜର କିଛି ମିଛ କଥାକୁ ପ୍ରଚାର ପ୍ରସାର କରିବା ପାଇଁ, କୌଣସି ନେଗେଟିଭିଟିକୁ ପ୍ରଚାର ପ୍ରସାର କରିବା ପାଇଁ। ଆଉ ମୋତେ ଲାଗେ କି ଆମ ସମସ୍ତଙ୍କର ସମାଜରେ ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ ଅଛି, ଗୋଟେ ନାଗରିକ ହିସାବରେ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ। ଆମେ ଯେତେବେଳେ ଯେଉଁ ପ୍ଲାଟଫର୍ମଟିକୁ ୟୁଜ୍ କରୁଛୁ, ଆମେ ଭାବିବା ଉଚିତ କି ସେଇ ପ୍ଲାଟଫର୍ମ, ଧରନ୍ତୁ ସୋସିଆଲ ମିଡ଼ିଆ, ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି। ମୋବାଇଲଟି ଆଜିକାଲି ସମସ୍ତଙ୍କ ହାତରେ। ଆମେ ଯେଉଁ କଥା ପ୍ରଚାର ପ୍ରସାର କରୁଛୁ, ସେଇ କଥାଟି ଗୋଟେ ଛୋଟ ପିଲା ଉପରେ କେତେ ପ୍ରଭାବ ପକାଇବ, ଗୋଟେ ୟୁଥ୍ ଉପରେ କେତେ ପ୍ରଭାବ ପକାଇବ, ଜଣେ ବୟସ୍କ ଲୋକଙ୍କ ଉପରେ କେତେ ପ୍ରଭାବ ପକାଇବ। ଆଉ ଆଜିର ସୋସିଆଲ ମିଡ଼ିଆର ଯେଉଁ ଭ୍ୟୁଜ୍ ପାଇଁ ଯେଉଁ ନ୍ୟୁଜ୍, ତାହା କେତେ ଲୋକଙ୍କର ହୃଦୟ ଭାଙ୍ଗିବ କି ଘର ଭାଙ୍ଗିବ, ଏଇସବୁର ଚିନ୍ତା କେହି କରୁନାହାନ୍ତି। କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍, ମୁଁ ଯେଉଁଟା କହୁଥିଲି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ମହିଳାଙ୍କୁ ନେଇକି ମୁଁ କହିବିନି, ଆଜିକା ସମାଜରେ ଏଇଟା ଘଟୁଛି। ଜଣେ ବହୁତ କଷ୍ଟରେ ନିଜର ପ୍ରତିଷ୍ଠା, ନିଜେ ପ୍ରତିଷ୍ଠିତ ହେଇଥାଏ ସମାଜରେ, ନିଜର ମାନେ ଦକ୍ଷତା ବଳରେ, ବହୁତ ପରିଶ୍ରମ କରିକି, ବର୍ଷ ବର୍ଷ ଧରି ନିଜେ ପରିଶ୍ରମ କରିକି ନିଜର ଗୋଟେ ସୁନାମ ଅର୍ଜନ କରିଥାଏ। ତାକୁ ଆଜିକାଲି ମାଟିରେ ମିଶାଇବା ପାଇଁ ବହୁତ କମ୍ ସମୟ ଲାଗୁଛି, ଯେହେତୁ ସୋସିଆଲ ମିଡ଼ିଆ ଭଳିଆ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଠି ଯିଏ ଯାହା ପାରୁଛି ଆସୁଛି, କହୁଛି। ବ୍ୟକ୍ତିଗତ ଭାବରେ କେହି କାହାକୁ ମିଶି ନଥିବେ, ଭେଟି ନଥିବେ, ଜାଣିନଥିବେ, ତାଙ୍କ ସମ୍ପର୍କରେ, ତାଙ୍କ ସଂଘର୍ଷ ବିଷୟରେ କେହି କିଛି ଜାଣିନଥିବେ, ତାଙ୍କ ଜୀବନୀ ବିଷୟରେ, କିନ୍ତୁ ଆସିକି ଗାଳି ଗୁଲଜ କରିକି ପଳେଇବେ, ଯାହା ମନ ଇଚ୍ଛା କହିଦେଇ ପଳେଇବେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ହେବା ଉଚିତ ନୁହେଁ। ମୁଁ କହିବି, ଆଜିର ୟୁଥ୍ ମାନେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ନିଅନ୍ତୁ କି ସୋସିଆଲ ମିଡ଼ିଆକୁ ମିସୟୁଜ୍ ନ କରି, ଅପବ୍ୟବହାର ନ କରି ତାର ସଦୁପଯୋଗ କରନ୍ତୁ, ଭଲ କଥାର ପ୍ରଚାର ପ୍ରସାର କରନ୍ତୁ। କାହିଁକି ନା ଯେତେବେଳେ ଗୋଟେ ନ୍ୟୁଜ୍ ପ୍ରସାରଣ ହେଉଛି, ଯେତେବେଳେ ଗୋଟେ ନ୍ୟୁଜ୍ଟି ଯାଉଛି ସୋସିଆଲ ମିଡ଼ିଆରେ ହଉ କିମ୍ବା ଗଣମାଧ୍ୟମ ଦ୍ୱାରା ହଉ, ପ୍ରତ୍ୟେକ ଲୋକ ତାକୁ ବିଶ୍ୱାସ କରୁଛନ୍ତି। ସେ ନ୍ୟୁଜ୍ଟିକୁ ଦେଖିକି ସେମାନେ ବିଶ୍ୱାସ କରୁଛନ୍ତି ଏହା ହେଉଛି ସତ୍ୟ। କିନ୍ତୁ ଏକପାଖିଆ ନ୍ୟୁଜ୍ ଯାଉଛି, ମନଗଢ଼ା ସ୍କ୍ରିପ୍ଟ କରାହେଉଛି, ଯେଉଁଥିରେ କେବଳ ଭ୍ୟୁଜ୍ ପାଇବା ପାଇଁ ସ୍କ୍ରିପ୍ଟ କରାହେଉଛି ବହୁତ ବହୁତ ଗୁଡ଼ିଏ ଜାଗାରେ, ବିଶେଷ କରି ୱେବ୍ ଚ୍ୟାନେଲ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ଅଧିକା ପ୍ରଚାର ପ୍ରସାର ହେଉଛି। ତେଣୁ ଏହାଦ୍ୱାରା ଅନେକ ଲୋକଙ୍କର ପ୍ରତିଷ୍ଠା ନଷ୍ଟ ହେଉଛି, ମର୍ଯ୍ୟାଦା ହାନି ହେଉଛି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନିହାତି ଭାବରେ ଅଛି, ଏହାର ସମ୍ମାନ ମଧ୍ୟ ମୁଁ କରେ, କିନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କାହାର ଅଧିକାରକୁ ନଷ୍ଟ ନ କରୁ, କାହାର ମର୍ଯ୍ୟାଦାକୁ ହାନି ନ କରୁ, କାହାର କ୍ଷତି କେବେ ନ କରୁ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆପଣଙ୍କର ଅଛି, ଆପଣ ନିଜର କଥାକୁ ରଖିପାରିବେ, ସାବ୍ୟସ୍ତ କରିପାରିବେ, କିନ୍ତୁ ଯେଉଁ ଭଳିଆ ଗାଳି ଗୁଲଜ ଆଉ ଯେଉଁ ଭଳିଆ ନେଗେଟିଭିଟି ଆଜି ସୋସିଆଲ ମିଡ଼ିଆରେ ହେଇଛି, ଆଗାମୀ ଦିନରେ ତାର କୁପ୍ରଭାବ ବର୍ତ୍ତମାନ ତ ପଡ଼ିସାରିଲାଣି ବହୁତ ଯୁବପିଢ଼ି ଉପରେ ଆଉ ଛୋଟ ପିଲାଙ୍କ ଉପରେ। ତାର କୁପ୍ରଭାବ ଆଗାମୀ ଦିନରେ ଆହୁରି ଭୟଙ୍କର ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ସଜାଗ ହେବା ଉଚିତ। ଯାହା ବି ଆମେ ଗୋଟେ ନ୍ୟୁଜ୍ ହଉ, ଗୋଟେ କଥା ହଉ, ଯାହାକୁ ଆମେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ, ତାହା କାହାର ହୃଦୟ ନ ଭାଙ୍ଗୁ, କାହାର ସମ୍ମାନ ହାନି ନ କରୁ, କାହାର ମର୍ଯ୍ୟାଦା ହାନି ନ କରୁ, କୌଣସି ମିଛ ଖବରର ପ୍ରଚାର ପ୍ରସାର ନ ହଉ, ଖବରର ସ୍ୱଚ୍ଛତା ରହୁ। ଯେଉଁ ଖବରଟି ଯାଉଛି ତାହା ଦି ପାଖିଆ, କେବଳ ଜଣଙ୍କ କେବଳ ଗୋଟେ ମନଗଢ଼ା କାହାଣୀ ହେଇକି ନ ଯାଉ, ଦି ପକ୍ଷରୁ ଶୁଣା ହେଇକି ସେ ଖବରଟି ଯାଉ। ଆଉ ଯେମିତି କହିବି, ସୋସିଆଲ ମିଡ଼ିଆ ଗୋଟେ ସମାଜକୁ ସୁନ୍ଦର ଭାବେ ବାନ୍ଧି ରଖିବା ପାଇଁ ତାର ସାହାଯ୍ୟ କରୁ, ନା କି ସମାଜକୁ ବିନାଶ କରିବା ପାଇଁ ସାହାଯ୍ୟ କରୁ।
ନିହାତି ଭାବରେ ବହୁତ ଭଲ କଥା। ଏବଂ ଯଦି ଆମେ ଦେଖିବା, ଏଠି ଆମେ ସମସ୍ତେ ସୋସିଆଲ ମିଡ଼ିଆର ୟୁଜର୍ସ ମାନେ ବସିଛେ। ସୋସିଆଲ ମିଡ଼ିଆରେ ଅନେକ ରୋଷ୍ଟର, ବ୍ଲଗର, ଇନଫ୍ଲୁଏନ୍ସର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କଥା ଆଗକୁ ନେଉଛନ୍ତି ଏବଂ ଏଇଠି ମଧ୍ୟ ବହୁତ ଜଣ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ଏଇଠି ଦେଖିପାରୁଛି। ଯେମିତି ଆପଣ କହିଲେ କି ସ୍ପେଶିଆଲି ୱେବ୍ ଚ୍ୟାନେଲ, ସମସ୍ତ ୱେବ୍ ଚ୍ୟାନେଲ ଖରାପ ନ୍ୟୁଜ୍, ଭ୍ୟୁଜ୍ ପାଇଁ ନ୍ୟୁଜ୍ କରନ୍ତିନି କି ସବୁ ସାଟେଲାଇଟ୍ ଚ୍ୟାନେଲ ତଥ୍ୟ ଭିତ୍ତିକ ନ୍ୟୁଜ୍ ପ୍ରସାରଣ କରନ୍ତିନି। କୋଉଟା କୋଉଠି ଉଭୟ ୱେବ୍ ଚ୍ୟାନେଲ ଏବଂ ସାଟେଲାଇଟ୍ ଦୁଇକୁ ଏଥିପାଇଁ ସଂଯମତା ରକ୍ଷା କରିବାର ଆବଶ୍ୟକତା ଅଛି ଏବଂ ସାମ୍ନା ଲୋକକୁ କିଭଳି ଭାବରେ ନ ଭାବୁ, ମିଡ଼ିଆ ଟ୍ରାଏଲ୍ ନ କରାଯାଉ ବୋଲି ଆମେ ମ୍ୟାଡ଼ାମ ନିହାତି ଏଇ ମଞ୍ଚରେ ଆହ୍ୱାନ ଦେଇପାରିବା। ଧନ୍ୟବାଦ ମ୍ୟାଡ଼ାମ। ଫେରିବି ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ସବୁବେଳେ କବିତାରେ ଗୋଟେ ଝିଅକୁ ଲାଜକୁଳି ଏବଂ ଦୁର୍ବଳା ଏବଂ ସୁନ୍ଦରୀ ଏଇଭଳି ବର୍ଣ୍ଣନା କରାଯାଏ। ଆଜିକା ସମାଜରେ, ଆଜିକା ସମୟରେ ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ, ଗୋଟେ ଝିଅର ଅଳଙ୍କାର କ'ଣ ହେବା ଆବଶ୍ୟକତା?
ପ୍ରଥମ କଥା ହେଲା, ସବୁ ନାରୀଙ୍କର କିଛି ନା କିଛି ପ୍ରେରଣା ଥାନ୍ତି। ମୋ ଜୀବନର ଚାରି ଜଣ ପ୍ରେରଣା ଅଛନ୍ତି। ଜଣେ ହେଉଛନ୍ତି ମୋ ମା, ଜଣେ ହେଉଛନ୍ତି ମୋ ଜେଜେମା, ଜଣେ ହେଉଛନ୍ତି ମାଇଁ, ଆଉ ଜଣେ ହେଉଛନ୍ତି ଲେଡି ଡାଏନା। ମୁଁ ଏଇ ଚାରି ଜଣଙ୍କଠୁ ଶିଖିଛି ମୁଁ ଜୀବନରେ କ'ଣ ନ କରିବି। ଅତ୍ୟଧିକ ଦାୟିତ୍ୱବାନ ହେବା ଦରକାର ନାହିଁ। ନିହାତି ଘରେ 7 କୋର୍ସ ମିଲ୍ ସର୍ଭ ହେବା ଦରକାର ନାହିଁ। ନିହାତି ଘର ସମ୍ପୂର୍ଣ୍ଣ ଭାବରେ ସଫା ରହିବା ଦରକାର ନାହିଁ। କାରଣ ଘରଟା କେବଳ ନାରୀର ନୁହଁ, ଘରଟା ସମସ୍ତଙ୍କର। ତେଣୁ ନାରୀ ଉପରେ ଦାୟିତ୍ୱ ଛାଡ଼ିଦେଇ ପୁରୁଷତାନ୍ତ୍ରିକ ମାନସିକତା ଯେତେବେଳେ ନିଶ୍ଚିନ୍ତ ହେଇଯାଏ, ସେତେବେଳେ ଗୋଟେ ନାରୀର କାମ 24 ଘଣ୍ଟା ଜାଗାରେ 48 ଘଣ୍ଟା ହେଇଯାଏ। ଆଉ ତାପରେ ଗୋଟେ ଗୃହିଣୀର କାମ 48 ଘଣ୍ଟା ଜାଗାରେ 36 ଘଣ୍ଟା ହୁଏ। ଆଉ ଗୋଟେ କବିର କାମ ତାଠୁ ଅଧିକା ବଢ଼ିଯାଏ। ମୁଁ ଜଣେ କବି। ମୋର ଦିଟା ଛୁଆ। ମୋ ଝିଅର ବୟସ 21 ବର୍ଷ ଆଉ ମୋ ପୁଅ 16 ବର୍ଷର। ଆପଣ ଭାବି ପାରୁଥିବେ ଯେ ମୁଁ କେତେ ଘଣ୍ଟାର ପରିଶ୍ରମ କରୁଥିବି। ସମସ୍ତଙ୍କ ପାଇଁ 24 ଘଣ୍ଟାଟା 24 ଘଣ୍ଟା, ତା ଭିତରୁ ଆମକୁ ସମୟ ବାହାର କରିବାକୁ ପଡ଼େ ନିଜ ପାଇଁ। ଆଉ ଏ ଦାୟିତ୍ୱଟା ହେଉଛି ଆମର, ଆମକୁ ଏଇଟା କେହି ଦେବେନି। ମୋ ବୋଉ ଗୋଟେ କଥା ବଢ଼ିଆ କୁହେ, ଖରାରେ ଠିଆ ହେଇଥିଲେ ଛାଇକି ଡାକିବେନି ହୋ। ନାରୀଟେ ଖରାରେ ଠିଆ ହେଇଥିଲେ କେହି ଛାଇକୁ ଡାକିବେନି। ତେଣୁ ଛାଇକି ଆସିବାର ଦାୟିତ୍ୱ ଆମ ନିଜର, ନିଜ ପାଇଁ ସମୟ ବାହାର କରିବାର ଦାୟିତ୍ୱ ଆମ ନିଜର। ଆମେ ଆମ ପାଇଁ ଆମ ପାଖରେ ସମୟ ନାହିଁ କହିକି ଏସ୍କେପ୍ ହେଇପାରିବା ନାହିଁ। ଆମକୁ ନିଜ ପାଇଁ ସମୟ ବାହାର କରିବାକୁ ପଡ଼ିବ। କେମିତି? ଘରେ ଭାତ ଡାଲି ଆଳୁ ଚକଟା ହେଲେ ଯଦି ଚଳୁଛି, ତାହେଲେ ଚଳେଇ ନିଆଯାଉ। ଯଦି ଘରେ ଗୋଟେ ଦିନର ଡ୍ରେସ୍ ସଫା ନ ହେଇଗଲେ ଚଳୁଛି, ତାହେଲେ ଚଳେଇ ନିଆଯାଉ। କାରଣ ମୁଁ ବିଲକୁଲ ସେ ସ୍ତ୍ରୀ ଲୋକମାନଙ୍କ ଭିତରେ ନୁହଁ, ଯେତେବେଳେ ମୋ ଚିତା ଜଳୁଥିବ, ପାଖରେ ପାଞ୍ଚଟା ଲୋକ ଠିଆ ହେଇକି କହିବେ, "ଆହା, କେଡ଼େ ଭଲ ସ୍ତ୍ରୀ ଲୋକଟେ ଥିଲା ରେ।" ବିଲକୁଲ ନୁହଁ। ମୁଁ ସେତିକି କଷ୍ଟ, ସେତିକି ପରିଶ୍ରମ କରି ସେ ଦେବୀତ୍ୱର ଆସନକୁ ଯିବି ନାହିଁ, ଯୋଉଠି ଦେବୀ ଗୋଟେ ମନ୍ଦିର ଭିତରେ ବନ୍ଦୀ ହେଇକି ବସିଥାଏ ଆଉ ତାକୁ ବିଭିନ୍ନ ପୂଜକର ହାତ ଛୁଉଁଥାଏ ବାରମ୍ବାର। ମୁଁ ନାରୀଟିଏ, ମଣିଷଟିଏ, ମାନବୀଟିଏ ବଞ୍ଚିବି, ନିଜ ପାଇଁ ବି ବଞ୍ଚିବି। ଆଉ ବିଶ୍ୱାସ କର, ଏଠି ଯୋଉ ଛୋଟ ଛୋଟ ଝିଅମାନେ ବସିନ, ନିଜ ପାଇଁ ବଞ୍ଚିବା ବିଲକୁଲ ସ୍ୱାର୍ଥପରତା ନୁହେଁ ମା। ନିଜ ପାଇଁ ବଞ୍ଚିବା ସବୁଠୁ ବଡ଼ କଥା। ନିଜେ ମନେ ରଖ, କେହି କାହାକୁ ଖୁସି କରିପାରେ ନାହିଁ। ଯଦି ତୁମେ ନିଜେ ଖୁସି ରହିବ, ତାହେଲେ ପରିବାରକୁ ଖୁସି ରଖିପାରିବ। ଆମ ମା ମାନଙ୍କୁ ଦେଖିଛ? ଆମ ମା ମାନଙ୍କୁ ଦେଖିଛ? 2-3ଟା ବେଳେ ଖାଇକି 4ଟା ବେଳେ ଆମ ବାପା ମାନଙ୍କୁ ଚାହା କରିକି ଦିଅନ୍ତି। ଆମ ବାପା ମାନଙ୍କ ପାଖରେ ଚାହା କପେ କରିବାର ମାନେ ସାମର୍ଥ୍ୟ ନାହିଁ, ତାହେଲେ କାହିଁକି ମଗାଯାଏ? ଚାହା କପେ ଦେଲ କାହିଁକି ମଗାଯାଏ? ସେଇଥିପାଇଁ କହିଲି, ଘରଟା କେବଳ ନାରୀର ନୁହେଁ, ଘରଟା ଆମ ସମସ୍ତଙ୍କର। ଆଉ ଏ କଥା ଆମ କବିମାନଙ୍କର କଲମ ବାରମ୍ବାର କୁହେ। ସେଇଥିପାଇଁ ଆମେ ଯୋଉ ଇକ୍ୱାଲିଟି କଥା କହିଲୁ, ସେଟାକୁ ଆମେ ସେରିବ୍ରାଲ ଇକ୍ୱାଲିଟି କଥା ସେଇଥିପାଇଁ କହିଲୁ। ଇକ୍ୱାଲିଟିର ଅର୍ଥ ହିଁ ସେଇଆ, ଯଦି ଆମେ ଦି ଜଣ ଯାକ, ଆଉ ବିଶ୍ୱାସ କରନ୍ତୁ ମା ମାନେ, ଝିଅମାନେ ଏଠି ବସିଛନ୍ତି, ସ୍ୱାମୀର ଅର୍ଥ ଦେବତା ନୁହଁ, ସମଧର୍ମା। ଯଦି ଆମେ ସହକର୍ମିଣୀ, ତାହେଲେ ସିଏ ଆମର ସମଧର୍ମା, ସିଏ ଆମ ସହିତ ସମଧର୍ମର ସହିତ ଚାଲିବେ। ମୋର ସାନ ଭାଇଟା ଯେତେବେଳେ ବାହା ହେଇଥିଲା, ମୁଁ ତାକୁ ଗୋଟେ କଥା କହିଥିଲି, ଯଦି ତୁ ତାକୁ ତୁ ବୋଲି କହିବୁ, ତାହେଲେ ସିଏ ତତେ ତୁ ବୋଲି କହିବ। ଯଦି ତୁ ତାକୁ ତୁମେ କହିବୁ, ତାହେଲେ ସେ ତତେ ତୁମେ କହିବ। ସମ୍ମାନ ଦବା ଆଉ ନବା ପାରସ୍ପରିକ। ବିଲକୁଲ ଜଣେ ସମ୍ମାନ ଦବା ଆଉ ଜଣେ ସମ୍ମାନ ନବ, ଏ କଥା ଚଳେ ନାହିଁ। ଏ କଥା ସମାଜରେ ଅସମାନତା ଆଣେ, ଆଉ ଅସମାନତାର କଥା ବିଲକୁଲ ବି ନାରୀବାଦ କୁହେ ନାହିଁ। ଯେଉଁଠି ସମ୍ମାନର କଥା କହିବାକୁ ସେଇଠୁ ଯେତେବେଳେ ପୁରୁଷତାନ୍ତ୍ରିକ ମାନସିକତା ଚରମକୁ ପହଞ୍ଚେ, ତାକୁ ବାଲାନ୍ସ କରିବାକୁ ଯୋଉଠୁ ଆରମ୍ଭ ହୁଏ, ତା ହଉଛି ନାରୀବାଦ।
ନିହାତି
ଗୁଗଲକୁ ଯାଇକି ନାରୀବାଦର ଡେଫିନେସନ ଖୋଜନ୍ତୁ ନାହିଁ, ନିଜ ଭିତରକୁ ଯାଆନ୍ତୁ, ଖୋଜନ୍ତୁ କ'ଣ। ଆଉ ଲେଖିବା, ଗୋଟେ କବିର କାମ କେବଳ ଲେଖିବା ନୁହେଁ। ଗୋଟେ କବିର କାମ ହେଉଛି ତାର ପ୍ରତିଟି ଲେଖାକୁ ପ୍ରତ୍ୟେକ ଦିନ ବିଶ୍ଳେଷଣ କରି ଆଗକୁ ବଢିବା।
ବହୁତ ସୁନ୍ଦର ମ୍ୟାଡ଼ାମ। ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କାହିଁକି ନା ସମୟ ନାହିଁ ଆମ ପାଖରେ ଆଉ। ଆପଣଙ୍କ କଥା ଶୁଣୁଥିଲେ ଏମିତି ଶୁଣିବାକୁ ଇଚ୍ଛା ହବ, କିନ୍ତୁ ସମୟ ନଥିବାରୁ ଆପଣଙ୍କୁ ଅଟକାଇବା ପାଇଁ ପଡ଼ିଲା। ଯେ ଗୋଟେ ନାରୀକୁ ବାସ୍ତବରେ ସମାନତାର ଆବଶ୍ୟକତା କ'ଣ, ତାହା ବୁଝିବାର ଆବଶ୍ୟକତା ରହିଛି। ପ୍ରଥମେ ନିଜକୁ ଭଲ ପାଇବାର ଆବଶ୍ୟକତା ରହିଛି।